ତ ଇଟା ଦେଖୁନ୍, ସକାଲର 4 ବଜେନୁ ଆମେ ଉଠିକରି କିନି ବେଗ୍ ରେଡ଼ି କରୁଥିନୁ କି ସେନେ ଗଲେ ଗାଧମୁ କିନି ବେଲେ ଇଟା ଅଲଗା ବେଗ୍ରେ ସାର୍ଟ ପ୍ୟାଣ୍ଟ ଗୁଡ଼ା ଗୁଡ଼ା ଧରିଥିନୁ, ଛୁଆକରଟା ଆମରଟା। ଆଉ ଇଟା ଆୟାନ ଆଭ୍ୟାନ ଦୁଇ ଲୋକ ଦେଖୁନ୍ ପେମ୍ପୁ ଗୁଟେ ଗୁଟେ ପିନ୍ଧିକରି ଶୁଇଛନ୍। ଆଉ ହେତେ ରାତି ଆସିଥିନୁ ବେଲେ ଆଉ କାଣା ଗହଦେ ଗୁମକେ ସାର୍ଟ ପ୍ୟାଣ୍ଟ ପିନ୍ଧାବ, ହେନ୍ତା ପିନ୍ଧେଇ ଦେଇଥିନୁ। ତ ଇଟା ହେଲା ବାଥରୁମ୍। ଆଉ ହେତେ ଦିନୁ କିନି ଭିଡ଼ିଓ ଦେଇ ନା ପାରୁଥେଇ, ଆଉ ଇଟା ଏଡ଼ିଟ୍ କରି ନା ପାରୁଥେଇ, ହେଥିର୍ଲାଗି ଦେଇ ନା ପାରୁଥେଇ।
Friends, good morning.
ଆଉ ଇଟା ଦେଖୁନ୍, ଆମର୍ କ୍ୱାର୍ଟର ତଲେ ଥିଲା, ଆଉ କିନି ମୋର୍ ବାପା ଘରେ ଆଉ ସବୁ ଜେଣ୍ଟସ୍ ମାନେ କିନି ଉପରେ ଉପର ଫ୍ଲୋରରେ ରହୁଥିଲେ ଗୁଟେ କ୍ୱାର୍ଟରରେ। ତ ସଭେ ଇଟା ରେଡ଼ି ହେଇ ହେଇ ପଲେଇ ଆସିଥିଲେ ନ। ଆଉ ଇନୁ କିନି 20 କି 30 କିଲୋମିଟର ଏ ସୀମାଞ୍ଚଲମ୍ ପାହାଡ଼ ଉପରକେ ଚଘବାର୍ ଲାଗି।
ଜୁହାର, ମୁଇଁ ପୂଜା ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ ଆୟାନଶ୍ରୀ ସମ୍ବଲପୁରୀ ବ୍ଲଗ୍ରେ। ଆଉ ଏଇଟା ଦେଖୁନ୍ ସୀମାଞ୍ଚଲମ୍, ଏଇଟା ଆମେ ଯିବାର୍ ଲାଗି ବାହାରୁଛୁଁ। ଏଇଟା ବ୍ରସ୍ ଫ୍ରସ୍ କରିକିରି ଆଉ ସେନ୍କେ ଗଲେ ତ ବାଲ୍ ପକାବାର ଅଛି ବେଲେ କିନି ଆଉ ଗଧା ପଧା ନାଇଁ କରବାର୍, ସେନେ ସିଧା ବାଲ୍ କାଟ୍ମୁ, ସେନେ ଗାଧମୁ। ଆଉ ଗଧା ପଧା କରିକି ରେଡ଼ି ହେଇକିରି ମହାପ୍ରଭୁ ଦର୍ଶନ କରବାର୍ ଅଛେ। ଆଉ ଏଇଟା ବହୁତ ରାତ ହେଇଯାଇଥିଲା ନ କିନି ମୁଇଁ ଭିଡ଼ିଓକେ ଏଣ୍ଡ ନି କରିନ। ହୋଟେଲ ହୁଟଲାକେ ଆସିଲା ବେଲେ ପୁରା ଟାୟାର୍ଡ଼ ହେଇଯାଇଥିନୁ, ପୁରା ହଇରାଣ ବେଲେ ଆଉ ଭିଡ଼ିଓ ନାଇଁ କରିନ। ଆଉ ଏଇଟା ସକାଲର ବାଜିଗଲାନ 5:30 ଆଡ଼େ ହେଲାନ ବୋଧେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଜିର ମନ୍ଦିର ଚାଲୁନ୍, ସୀମାଞ୍ଚଳ ମନ୍ଦିର ଆପଣମାନଙ୍କୁ ଦର୍ଶନ କରାମି। ଆରୁ ମୋବାଇଲ ଏଲାଉ ଥିବା ବେଲେ ତ କହୁନ୍ ତ, ଭିତରକେ ତ ଏଲାଉ ନାଇଁ ଥିବା ଇନା ଏଇଟା ମାନେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ନା ଲାଗବା, ଖାଲି ଘରେ ବସିଥିତ ଖାଉଥିତ। ଏନ୍ତା ବୁଲବ ଖେଲବ ବେଲେ ସିନା ହେବା। ସବୁଦିନେ ବୁଲି ହଉଛେ କାଁ? ଘା କଷ୍ଟ କଲେ ସିନା ହେବା। ଅଫିସ ଘର ତ ସବୁବେଲେ ହଉଛେ।
ଆଉ ଏଇଟା ମୋର୍ ମା ଆଉ ତାର୍ ବାପା କଥା ହଉଥିଲେ। ତାର୍ ବାପା କହୁଥିଲେ କି ମୋର୍ ଗୋଡ଼ ହାତ ଚେଉଁଛେ ପୁରା ଚାଲି ଚାଲି ବୋଲିକିରି। ଆଉ ଇଟା ଦେଖୁନ୍, ଆମେ ଲଞ୍ଚରେ ଯେନ୍ ରହୁଥିନୁ। ଆଉ ଏଇଟା କିନି ବହୁତ ଶସ୍ତା ଅଛି, ଗୁଟେ ନାଇଟ୍ରେ କିନି 500 ଟଙ୍କା, ବହୁତ ଶସ୍ତା, ଏସି ବି ଲାଗିଛେ। ତ ଯିଏ ବି ଆସବେ ଇନା ଇ ଲଞ୍ଚରେ ରହିପାରବେ। ଏଇଟା ଜଗଦମ୍ବା ଜଙ୍କସନ୍ ଛକ୍ ପାଖେ ଏକା ଅଛେ। ତ ଏଇଟା ଦେଖୁନ୍, ସବେ ରେଡ଼ି ହେଇ ହେଇ ଏଇଟା ବାହାରିକିରି ଆସୁଥିନୁ ନ ତାଲା ତୁଲି ଦେଇକିରି ରୁମ୍କେ। ତ ଏଇଟା ଦେଖୁନ୍, ମୋର୍ ବାପା ବେଗ୍ ଗୁଟେ ଧରିଛନ୍। ତ ଆୟାନକେ ତାର୍ ବାପା ଧରିଛନ୍ ଆଉ ଆଭ୍ୟାନକେ ଧରିଛନ୍ ସେ ଦାଦା ଗୁଟେ। ତ ଏଇଟା ସିରି ବି ଚାଲ ଦେଖ, ଆଗେ ଆଗେ ପୁରା ଯାଉଛେ। ଆଉ ଏଇଟା ଗୁଟେ କିନି ଭାତ ଟିଫିନ୍ ଦୁକାନଟିଏ। ଇନେ ଖାଲି ସବୁ ତେଲୁଗୁ ଆଇଟମ୍ର ଖାନା ପାଇବ। ଭାତ ତୁନ୍ କିଛି ଟେଷ୍ଟ ନାଇଁ ଲାଗବାର୍, ସବୁ ମିର୍ଚା ପୁରା, ଛୁଆମାନେ ଖାଇ ନି ପାରବାର୍ ଯେନ୍ତା ଭାତ ତୁନ୍ ମାନେ ଦଉଛନ୍ ଯେ ପୁରା। ଆଉ ଏଇଟା ମସଜିଦ୍ ଗୁଟେ ଦେଖୁନ୍। ତ ଇଟା ଆମେ ଯିମୁ ହେତେନ୍ ଇ ଛକେ ଛକେ କିନି ଏକା କିନି ଡେବ୍ରି ସାଇଡ଼୍ ଭୁଜନି ସାଇଡ଼୍ରେ କିନି ଚାହା ଇଟଲି ଦୁକାନଟେ ଅଛେ, ଆଉ ସିଧା ରାସ୍ତା ଯିବେ ବୋଲେ ଚାହା ଦୁକାନ ଅଛେ। ସବୁ ପୁରା ପାଖେ ପାଖେ ଅଛେ। ତ ଇଟା ଦେଖୁନ୍, ଆମେ ଚାହା ପିଇ ଆସିଗନୁ। ଆଉ ଇନର୍ ଚାହା କିନି ବହୁତ ଟେଷ୍ଟି ପୁରା। ଯିଏ ବି ଆଇବେ କିନି ଜଗଦମ୍ବା ଜଙ୍କସନ୍ ପାଖେ ରହିବେ ବେଲେ କିନି ଇଟା ସିଓର ଇନକେ ଚାହା ଟିକେ ପିଇ ଆଇବେ, ବହୁତ ଟେଷ୍ଟି। ଗୁଟେ କପ୍କେ ପୁରା 15 ଟଙ୍କା ନଉଛେ, ବାକି ବହୁତ ଟେଷ୍ଟି ଲାଗୁଛେ। ଏକଲା ଏକଲା କିନି ପିଇ ନାଇଁ ପାର, ପୁରା ସେୟାର କରବାର୍କେ ପଡ଼ବା, ଦୁଇ ଜଣ ହେଇକିରି ପିଇଲେ ଯାକର ପିଇ ପାରବେ। ତ ଇଟା ଦେଖୁନ୍, ଆମେ ଚାହା ଟିକେ ପିଇଦେମୁ। ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖଉଛେଁ, ଇନେ ଚାହା କେନ୍ତା କରି ବନୁଛେ ଦେଖୁନ୍।
उसमें चाय हो रहा है ना?
ଆଉ ଏଇଟା ଦେଖୁନ୍, ଚାହା ପିଇକିରି ପଲେଇ ଆଇନୁ। ଏଇଟା ଇଟଲି ଘିନୁଥିଲେ ମୋର୍ ଜିଜୁ, ଏଇଟା ଆଭ୍ୟାନର ଲାଗି। ଆଭ୍ୟାନ କିନି ନାଇଁ ଖାଇଲେ ପୁରା ରହି ନାଇଁ ପାରବାର୍। ତାର୍ ଖାଇଲା ଟାଇମ୍ ହେଇଗଲେ କି କିନି ଫେର୍ ରଡ଼ୁଛେ ଖାଲି। ହେଥିର୍ଲାଗି ଇଟଲି ଦୁଇ ଚାରିଟା ଧରିଥାଉଁ ଏନୁ। ସକାଲ ସକାଲ ଯାଉଛୁଁ ବେଲେ କିଏ ବି ନାସ୍ତା କରିକିରି ନାଇଁ ଯିବାର୍। ସେନେ ପୁରା ସେ ଗାଧି ପାଧିକିରି ଇଟା ମନ୍ଦିର ଦର୍ଶନ କରବାର୍ ଅଛି ବେଲେ। ତ ହେଟା ଇଟଲି ହାଣ୍ଡି ହେନର୍ ଦେଖିଲେ କେନ୍ତା ଚାର୍ ଖୁଣ୍ଟିଆ ଅଛି ଦେଖୁନ୍ ଇଆଡ଼ର୍ ଇଟଲି ହାଣ୍ଡି। ଚାହା ବନାବାର୍ ଠାନ୍ ଗୁଟେ ଅଲଗା, ଇଟଲି ହାଣ୍ଡିର ଠାନ୍ ଦେଖୁନ୍ ଆମର୍ ଆଡ଼େ ଅଲଗା ଅଛି, ଇନେ ଅଲଗା ଅଛି ପୁରା। ଇନେ ପୁରା ଚାର୍ ଚାର୍ ଖୁଣ୍ଟିଆ ହେଇଛେ ଆଉ କେତନିଟି ପୁରା ଧରୁଛେ କେଁ ହେଲା ବୋଧେ ଇଟଲି। ଆଉ ପୁରା ବଡ଼୍ ବଡ଼୍ ଇଟଲି, ଦୁଇଟା ତିନିଟା ଖାଇଦେବେ ବେଲେ ଆପଣମାନେ ପୁରା ଆଉ ନାଇଁ ଖାଏନ ବଲବେ। ଆମେ ମାନେ ତ ଦୁଇଟା ନ ଖାଇପାରମୁ। ଯିଏ ଯଦି ଜହ ବେଶୀ ଖାଇପାରୁଛେ ସେ ତିନିଟା ଖାଇପାରବା, ତିନିଟା ନୁ ବେଶୀ ପୁରା ଖାଇ ନି ପାରେ। ଆଉ ଚଟନି ମାନେ ବି ବହୁତ ଟେଷ୍ଟି ଟେଷ୍ଟି ଥିଲା, ବାକି କିନି ସବୁଥି ମିର୍ଚା, ଛୁଆମାନେ ପୁରା ଖାଇ ନି ପାରବାର୍। ଆଉ ଇନର୍ ଇଟଲି ଅଲଗା, ଆମର୍ ସାଇଡ଼୍ର ଇଟଲି ଚିକନ୍ ଥିସି, ଇନର୍ ସାଇଡ଼୍ର ଇଟଲି କିନି ପୁରା ଖେଦ୍ ଖେଦରୁ ବେଲେ ଆଭ୍ୟାନ ନାଇଁ ଖାଏଁ ବଏଲା।
ବାକି ଧରିଥିନୁ ଟିକେ।
ଏଇଟା ଦେଖୁନ୍, ଆମର ଚାହା ଟିକେ ପିଇଲୁ। ଏଇଟା ଆମେ ବାହାରିଲୁ ନା ମନ୍ଦିରକେ ଯିବାର୍ ଲାଗି। ବସ୍ରେ ଏଇଟା ଯିମୁ, ବସ୍ ଷ୍ଟାଣ୍ଡକେ ଯାଉଛୁଁ ଗଭର୍ଣ୍ଣମେଣ୍ଟ ବସ୍ରେ। ଆରୁ ଏଇଟା ମନ୍ଦିର ଉପରକେ, ପାହାଡ଼ ଉପରକେ ଚଘବାର୍ ଅଛି। ଆମକେ ବହୁତ ଲେଟ୍ ହେଇଗଲାନ ବି, ଆଉ ଟିକେ ଜଲ୍ଦି ବାହାରିବାର କଥା। ଏଇଟା ସିଟି ହସ୍ପିଟାଲ ରେ।
ଆଉ ଏଇଟା ଦେଖୁନ୍, ଆମେ ପୁରା ଛକେ ଛକେ ଠିଆ ହେଇଛୁଁ। ଇଆଡ଼େ ବସ୍ ଆସ୍ବା ଇଆଡ଼ୁ 15 ମିନିଟ୍ରେ ଅଧା ଘଣ୍ଟାରେ ଗୁଟେ ଗୁଟେ ଆସୁଛେ ସିଟି ବସ୍ ମାନେ। ତ ସେ ଟେମ୍ପୁ ବାଲା କହିଥିଲା କାଲି ରାତିକା କେତେ ନମ୍ବର ବସ୍ରେ ଯିବ ଯେ ପୁରା ସୀମାଞ୍ଚଲମ୍ ପାହାଡ଼ ଉପରକେ ଚଘାବା ବୋଲିକିରି। ତ ଏଇଟା ସେ ବସ୍କେ ଆମେ ଟାକିଥିନୁ। ଆଉ ଏଇଟା ଦେଖୁନ୍, ଯାହାର ଘରର ବାଟେ ଦେଖବ କିନି ଏନ୍ତା ଝୁଣ୍ଟି ମାନେ କଟା ହେଇଛେ। ତେଲୁଗୁ ମାନେ ପ୍ରାୟ ସମସ୍ତେ ଏନ୍ତା ବାଟେ ଝୁଣ୍ଟି କାଟସନ୍ ସବୁଦିନ। ତ ଏଇଟା ଦେଖୁନ୍, ଆମେ ଯେନେ ଟାକିଥିନୁ ତାର୍ ସାଇଡ଼୍ରେ କିନି ଏଇଟା ଫୁଲ୍ ଗଛ ମାନେ କେତେଟେ ଥିଲା। ଏଇଟା ବିକୁଛନ୍ କି କାଣା ଯେ ମୁଇଁ ଟିକେ ନାଇଁ ଜାନି, ବାକି ବହୁତଟେ ଦେଖୁନ୍ ଗୁଲାପ ଫୁଲ୍ କାଁ କାଁ ଗୁଲାପ ଫୁଲ୍ ତ ବହୁତଟେ ଅଛେ। ତ ଏଇଟା ଦେଖୁନ୍, ଆୟାନ କେ ତାର୍ ବାପା ପାଇ କରିଛନ୍। ଆଉ ଏଇଟା ବାଲ୍ ଅଛି କେନ୍ତା ଦିଶୁଛେ ଦେଖୁନ୍, ଆଉ ବାଲ୍ ପୁରା ବାଲ୍ ପକେଇଦେଲେ କେନ୍ତା ଦିଶବା। ଆଉ ଏଇଟା ସବୁ ଠିଆ ହେଇଛୁ।
ମା, ହାଇ କର। ବାପା, ତମେ ବି କର।
ଆଉ ଏଇଟା ଆମର ଆଭ୍ୟାନ ବି ଟିକେ ଟିକେ କଥା ବୁଝିଲାନ। ଆଉ ଏଇଟା ତାପରେ ବି ମୋର୍ ବାପା ହାଇ କରିଥିଲେ, ତାପରେ ବି ହାଇ କଲା। ଆଉ ଏଇଟା ବସ୍ କିନି ବହୁତ ସ୍ପିଡ୍ ଆଉଛେ, ଅଟକାବାର୍ ନି ବେଲେ କିନି ମୁଇଁ ଭିଡ଼ିଓ କରିନି। ଜଲ୍ଦି ଜଲ୍ଦି ବସଲୁ ଆଉ ଏଇଟା ପଲେଇ ଆଇଲୁ। ଆଉ ଆଇଲା ବାଟେ ଏଇଟା ଭିଡ଼ିଓ କରୁଥିଲି। ପୁରା ଆସିଲେ କି ପୁରା ବସ୍ ବସବ ଆଉ ପଲାବ ନ, ପୁରା ହରବର ହରବର ଏନ ଇନଟା। ସିଟି ବସ୍ ମାନେ ଏଇଟା ସବୁ ଏନ୍ତା ଅଛି ଭିତର। ତ ଏଇଟା ସିଧା କିନି ସୀମାଞ୍ଚଲମ୍ ପାହାଡ଼ ଉପରକେ ନେବା ମନ୍ଦିର ତକ୍। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ, ଭିଡ଼ିଓକେ ଲାଇକ୍ ଟେ ଆଉ ଆପଣଙ୍କର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ବହୁତ ବହୁତ ମାତ୍ରାରେ ଟିକେ ସେୟାର କରିଦେବେ। ଆଉ ଏଇଟା ମୁଇଁ କେତେ ଦିନୁ କିନି ଭିଡ଼ିଓ ନା ଅପଲୋଡ଼ କରିପାରୁଥାଇ, କାଏଁ ଯେ କି ଏଇଟା କିନି ଏଡ଼ିଟିଂ କରି ନା ପାରୁଥାଇ। ବହୁତ ଦିନ ହେଇଗଲାନ ହେ ଭିଡ଼ିଓ ମାନେ ଦେଇକିନା। ଏଇଟା ରହିଯାଇଛେ ଦୁଇ ତିନିଟା ଯେ କିନି ଦେଇ ନା ପାରବା। ଆଉ ଆପଣମାନେ କେତେ ଦିନୁ ଦଉଛେ ବୋଲି ନା ଭାବବେ, ଫୁଲ୍ ୱାଚ୍ କରିବେ ଟିକେ। ତ ଏଇଟା ଗାଡ଼ିରେ ଆମେ ବସିଥିଲୁ ଦେଖୁନ୍ ବସ୍ରେ, ଆଉ ଏଇଟା ମୁଇଁ ଭିଡ଼ିଓ ଟିକେ କରିଦଉଥିଲି। ଆଉ ଏଇଟା ଆୟାନ କିନି ପଛେ ଶୁଇ ପଡ଼ଲା ଏଇଟା। ଆଉ ଏଇଟା ଦେଖୁନ୍ ବିଲ୍ଡିଂ ମାନେ କେଡ଼େ କେଡ଼େଟା। ଆଉ ଏଇଟା ବିଶାଖାପାଟଣା ତ ଫାଷ୍ଟ ଆଇଛୁଁ ଆମେ, ବେଲେ ହେତେ ଜାଣିବିନି କି କେନା କାଣା ଅଛି ବୋଲିକିରି। ଆଉ କେନ୍ କେନ୍ ଆଡ଼େ ଟାଇମ୍ ହେବା ବେଲେ ତ କେନ୍ କେନ୍ ଆଡ଼େ ବୁଲି ଯିମୁ। ଆଉ ଇନା ତ ପୁରା ଦିନଟେ ଲାଗ୍ବା ମହାପ୍ରଭୁ ଦର୍ଶନ କରବାର୍ ଥି। ତ ଇଟା ଇନକେ ଆସବେ କିନି 2-3 ଦିନର ପ୍ରୋଗ୍ରାମ୍ ନାଇଁ ବନେଇକରି ଆଇବେ ବେଲେ କିନି ପୁରା ସବୁଆଡ଼େ ନି ଦେଖିପାରନ୍। ଆଉ ଏଇଟା ଦେଖୁନ୍, ଓଭର ବ୍ରିଜଟେ ଅଛି। ଆଉ ଏଇଟା ଉପରୁ ରାସ୍ତା ଯାଇଛେ, ତଲୁ ବି ରାସ୍ତା ଯାଇଛେ। ତ ଏଇଟା ଟ୍ରାଫିକ୍ର ଲାଗି ବସ୍ ଅଟକିଥିଲା ବେଲେ ମୁଇଁ ଏଇଟା ଭିଡ଼ିଓ ଟିକେ ବନେଇ ଦଉଥିନି। ବିଶାଖାପାଟଣା ବହୁତ ବଡ଼ ଟାଉନ୍ଟିଏ। ଆଉ ଏଟାକେ କିନି ପୁରା 3 ଦିନ ନାଇଁ ହେଲେ କିନି 3-4 ଦିନ ନାଇଁ ରହିବେ ବେଲେ ବୁଲି ନାଇଁ ପାରନ୍। ଆଉ ଆମେ ତ 2 ଦିନ ନ, 2 ଦିନ ବେଲେ ମନ୍ଦିର ଦର୍ଶନରେ ଦିନେ ପଲେଇଗଲା, ଆଉ ତାର୍ ଆର ଦିନ ଆମେ ପଲାମୁ। ଏଇଟା ବେଲେ ଦିନେ ଥି କାଣା ଦର୍ଶନ କରିପାରବେ କେନ୍ ଆଡ଼େ।
ଚେକିଂ ହେବା ନା?
ଏଇଟା ଗୋଟେ ବସ୍ ଷ୍ଟାଣ୍ଡ ଦେଖୁନ୍, ପାହାଡ଼କେ ଚଢ଼ବା ଆଗରୁ କିନି ଏଇଟା ବସ୍ ଷ୍ଟାଣ୍ଡଟେ ପଡୁଛେ। ତ ଇନା କିନି ଲୋକ୍ ଲୁକା ଯଦି ପାହାଡ଼ ଉପରକେ ଯିବାର ଅଛେ, ମହାପ୍ରଭୁ ଦର୍ଶନ କରି ଯାଉଛନ୍ ସୀମାଞ୍ଚଲମ୍ ଉପରକେ ବେଲେ କିନି ଇନା ବସ୍ ବସୁଛନ୍। ଆଉ ତାରପରେ ଇଟା ସିଧା ଉପରକେ ଚଘବା। ଏଇଟା ଉପରକେ ଚଘବାର ରାସ୍ତା ଏ। ରାସ୍ତା ନେଇ ଆବାର୍ ତାଲି ଇ ବାଟେ କରି ଏଇଟା ଯିବା ସିଧା ଦେଖୁନ୍।
ଫାଇନାଲି ଆମେ ଉପରକେ ପୁରା ପହଞ୍ଚି ଗନୁ। ଏଇଟା ବସ୍ ଅଟକେଇଛେ, ସବେ ଉତରୁଛୁଁ। ତ ପୁରା କିନି 1.5 ଘଣ୍ଟା କି 2 ଘଣ୍ଟା ଲାଗଲା ଏନ୍ତା ଲାଗଲା ପୁରା। ଆଉ ଲାଗୁଛେ ବି 1.5 ଘଣ୍ଟା ଆଡ଼େ ଲାଗି ଯାଉଛେ ପୁରା ଇନକେ ପହଞ୍ଚିବାର୍ ଲାଗି। ତ ଇତାର ବାପା ଏଇଟା କହୁଛନ୍, ଏତେ ବେଲ୍ ଲାଗଲା ଦେଖୁନ୍ ବୋଲି କହୁଛନ୍। ତ ଏଇଟା ଦେଖୁନ୍, ପୁରା ପାହାଡ଼ ଉପରେ, ପୁରା ଉପରେ ପୁରା ଅଛି ମନ୍ଦିରଟା।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ପହଞ୍ଚି ଆଇଲୁନ ମନ୍ଦିର ଉପରକେ, ପୁରା ପାହାଡ଼ ଉପରକେ। ପୁରା 1.5 ଘଣ୍ଟା ନୁ କେତେ ଜହ ହେଇଥିବା, 1.5 ଘଣ୍ଟା ନୁ ଜହ ହେଇଥିବା। ଏଇଟା ମନ୍ଦିର ଦେଖୁନ୍, ପହଞ୍ଚି ଆଇଲୁ। ଆଉ ଏଇଟା ଯିମା ହେଛେନ୍ ମନ୍ଦିର ଦର୍ଶନ। ଦେଖୁନ୍, ଏଇଟା ଦୁକାନ ବଜାର ମାନେ ଲାଗିଛେ। ତ ଚାଲୁନ୍ ହେଛେନ୍ ଯିମା, କେନ୍କେ ଯାଉଛେ ଆପଣମାନଙ୍କୁ ଦେଖଉଛେଁ। ଖୁଆମା, ଖୁଆମା।
ଇଟା ଦେଖୁନ୍, ବାଟେ ଏକା ଚପଲ ଖୁଲିକରି ଯିବାର୍କେ ପଡୁଛେ। ତ ଇଟା ସବକରର୍ ଚପଲ ଦେଖୁନ୍, ଗଦା ମାନେ କେତନିଟେ। ବେଲେ ଆମେ ସାଇଡ୍ ଗୁଟେ ରଖିଥିଲେ କେନ ଜାଣି ହେବା, ନାଇଁ ତ କିଏ କାହାଟା ନେଇଯିବା, କିଏ ସୋର୍ ବି ନେବ। ତ ହେଟା ଆମେ ଚପଲ ରଖି ରୁଖା ଦଉଛୁଁ। ଆଉ ତାର୍ ପରେ ଇଟା ମନ୍ଦିର୍ ନୁ ଦେଖୁନ୍, ପାଉଁଶ୍ ଠାନୁ ପୁରା ସମସ୍ତେ ଜୁହାର୍ କରିକରି ହଲ୍ଦି ସିନ୍ଦୁର୍ ଲଗେଇ ଲଗେଇ ଯାଉଛନ୍। ବେଲେ ଆଉ କାଣା ଉପରକେ ଚପଲ ନେବ ହେଲେ, ପୁରା ପାଉଁଶ୍ ନୁ ପୂଜା କରତେଲ୍ ଯାଉଛନ୍। ତ ଇଟା ଚପଲ ଚୁପଲା ରଖିକରି ଇଟା ଉପରକେ ଯିମୁ ଏହେଜେନ୍। ତ ଇଟା ଉପରକେ ଗଲେ ସିଧା ତ ଆମେ ସେ ବାଲ୍ କାଟ୍ଲା ନିକେ ଯିମୁ। ଆଉ ଛୁଆକର୍ ବାଲ୍ ପକାବାର୍ ଅଛେ, ଆଉ କିଏ କିଏ ବାଲ୍ ପକଉଛନ୍ ଦେଖୁନ୍। ତ ଇଟା ସଭେ ହେ ଭିତରକେ ଚପଲକେ ସମେଇ ଦଉଛୁଁ, କିହେ ନାଇଁ ନେବେ ବୋଲିକରି। ଏନ୍ତା ଭିଡ଼ ଜାଗାରେ କିନି ଚପଲ ରଖବ ବୋଲେ କିଏ କାହାରଟା ମାଡ଼ିକରି ପଲାଲେ ବି ସୋର୍ ନାଇଁ ମିଲେ। ହେଥିର୍ଲାଗି ଏନ୍ତା ତରା ପଟିଆ ଗୁଟେ ଭିତର୍ ଆଡ଼େ ରଖିଥିବ ବୋଲେ କେହି ନେଇ ନି ପାରନ୍। ଆଉ ସବୁ ଗଦା ଠାନେ ମିଶେଇ ଦେବ ବୋଲେ ମିଶି ଯାଏସି, ନୁରି ନୁରି ଅଥା ହେଇଯିବ, ନାଇଁ ମିଲେ। ତ ଚାଲୁନ୍ ଉପରକେ ଯିମା, ମନ୍ଦିର୍ ଆପଣମାନଙ୍କୁ ଦେଖାମି କେନ୍ତା କେନ୍ତା ଅଛି, କାଣା ଅଛି ଯେ। ଆଉ ମୋବାଇଲ୍ କେତେ ଦୂର ଏଲାଉ ହଉଛେ ଯେ ଦେଖୁନ୍।
ସୀମାଞ୍ଚଲମ୍ ଆସିକରି କହ, ସୀମାଞ୍ଚଲମ୍ ଆସିକରି କେନ୍ତା ଲାଗୁଛି? ମା, କେନ୍ତା ଲାଗୁଛେ? ମନ୍ଦିର ଦର୍ଶନ କରି ଯିମା? ଏକ୍ସାଇଟେଡ୍ ଅଛୁ? ଶ୍ରୀ, ଏକ୍ସାଇଟେଡ୍? ଆଏଲା ବେଲେ ସପିଂ କର୍ମା ନା। ମହାପ୍ରଭୁ ମନ୍ଦିର ମୁନ୍ଦ୍ରା ମନ୍ଦିର ବସିରେ ସେ ମହାପ୍ରଭୁ ଇଟା କାଣା କି?
ବହୁତ ପାଖ ଅଛି।
ଏଟା ଜୁହାର କରବା, ବାବୁକେ ଟିକେ ଛିଇଁ ଦେବ ହେଲା। ଜୁହାର କର।
ନେଇ ପାରିଲା ସବୁ।
ସୁଆଲିଲି ଗୋ। ଇବା ଏତ୍କି ଦୂର ହଲ୍ଦି ଲଗେଇକିରି ଆଉଛନ୍ ଦେଖ ତ ନା। ଏଇଟା ଇନା କାଁ ମହାପ୍ରଭୁ ଅଛନ୍ କତ? ବିଷ୍ଣୁଙ୍କ ଅବତାର, ସେ ନରସିଂହ ଅବତାର। ଇନା ବି ମନ୍ନତ ଜାଣା କରବୁ ପୁରା ହେସି। କରବୁ ବେଲେ କରିଥିବୁ। ଫେର୍ ଘେ ମା, ଫେର୍ ଘେ ମା। ଏଇଟା ଦେଖନା ନା, କିଛି ନାଇଁ ଲାଗେ। ହଁ, ଆଉ ଥରେ ଆଇଲେ ନା ଗୁନ୍ଦଲୁ।
ଆଉ ଏଇଟା ଦେଖୁନ୍, ହଲ୍ଦି ଆରୁ ସିନ୍ଦୁର ଲଗଉଛନ୍। ଏଇଟା ମନ୍ଦିରକେ ଚଘବାର୍ ଆଗରୁ କିନି ଏଇଟା ଲଗେଇ ଲଗେଇ କରି ଉପରକେ ଚଘସନ୍। ତ ଏଇଟା ଦେଖୁନ୍, ଲଗଉଛନ୍, ଦୁଇ ତିନି ଜଣଟେ ଲଗଉଛନ୍ ଏଇଟା। ତ ଏଇଟା ଆମେ ଯାଉଛୁଁ ଉପରକେ। ଏଇଟା ତୁଳସୀ ମାଲା ଦେଖୁନ୍ କେଡ଼ିଟେ ଅଛି, ଏଇଟା ମହାପ୍ରଭୁକେ ଦେବାର୍ ଲାଗି ଏଇଟା ଏଡ଼େ ଏଡ଼େଟା ମାନେ ମିଲୁଛେ। ବାକି ଆପଣଙ୍କର ଇଚ୍ଛା ଏ, ଆପଣ କିଛି ନାଇଁ ନେଇକରି ଗଲେ ବି କିନି ଦର୍ଶନ ଏ। ହେନ୍ତେ ତ ଭିତରେ ନଡ଼ିଆ ଫଡ଼ିଆ କିଛି ନା ପିଟବାର୍, ହେନ୍ତେ ଖାଲି ମନ୍ଦିର ଦର୍ଶନ କରବ ଆସବେ। ତ ଇନା କିନି ଇନେ ଅଛେ ଘରଟେ ଯେ କିନି ଇନା ମୋବାଇଲ ବ୍ୟାଗ୍ ବୁକା ସବୁ ରଖବାର୍ ଲାଗି ଇଟା ଅଛେ। ଆଉ ମୋବାଇଲ ରଖବ ବେଲେ ଗୁଟେ ମୋବାଇଲକେ 5 ଟଙ୍କା, ବ୍ୟାଗ୍ ରଖବ ବେଲେ ବି ଗୁଟେ ବ୍ୟାଗ୍କେ 5 ଟଙ୍କା। ତ ଆମେ ଇଟା ନାଇଁ ରଖୁଁ ବୋଇଲୁ, ଆମକେ ତ ଗାଧବାର୍ ଅଛେ ତାଲି ଏହେଚେନ୍ ଆମକେ ବ୍ୟାଗ୍ର ଦରକାର ଅଛେ, ସାର୍ଟ ପ୍ୟାଣ୍ଟ ସବୁ ଅଛେ, ତ କେନ୍ତା କରି ରଖି ହେବା ହେଲେ ବେଲେ ଆମେ ଇଟା ଧରିକିରି ପଲାଲୁ ଉପରକେ ସିଧା ସେ ବାଲ୍ କାଟଲା ଠାନକେ। ଆଉ ଏଇଟା ଦେଖୁନ୍, ତେଲୁଗୁ ଲେହେଙ୍ଗା ମାନେ କେନ୍ତା ପିନ୍ଧିଛନ୍ ଦେଖୁନ୍, ମତେ ତ ବହୁତ ବଢ଼ିଆ ଲାଗ୍ସି ଏନ୍ତା ତେଲୁଗୁ ଲେହେଙ୍ଗା। ଦେଖୁନ୍, ଫୁଲ୍ ଗଜରା ଦେଖୁନ୍ କେତେଟେ ଖୁଜିଛନ୍। ଆମର୍ ତେଲୁଗୁ ମାନେ ଏକା କିନି ଏନ୍ତା ଫୁଲ୍ ଗଜରା ଲେହେଙ୍ଗା ଏନ୍ତା ପିନ୍ଧସନ୍ ଏକା। ଆଉ ଫୁଲ୍ ଗଜରା ନାଇଁ ଖୁଜିଲେ କିନି କାହିଁ ବାହାରନ୍ ବି ନାଇଁ। ତ ଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ଉପରକେ। ଇଟା ବାଲ୍ କାଟୁଛନ୍ ଇନେ ଇ ବିଲ୍ଡିଂରେ। ତ ଇନେ ସବେ ଦେଖୁନ୍ ନାଡୁ ହେଇ ହେଇ ବାହାରୁଛନ୍ ଇଟା ଇ ବିଲ୍ଡିଂରୁ। ଇନେ ବି କିନି ଲାଇନ୍ ଲମ୍ବାର୍କେ ପଡୁଛେ, ଟିକେଟ୍ କରବାର୍କେ ପଡୁଛେ। ତ ସେ ଦାଦା ଯାଇଛନ୍ ଇଟା ଟିକେଟ୍ କରବାର୍ ଲାଗି, ତ ଆମେ ଇନେ ଠିଆ ହେଇଛୁଁ।
ଟିକେଟ୍ କରିକିରି ଆନବେ ବେଲେ ଆମେ ଯିମୁ ଇଟା ଲାଇନ୍ ଲମ୍ବାର୍ ଲାଗି ଫେର୍। ଆଉ ଏଇଟା ବାବୁକେ ଦେଖୁନ୍, ଇ ବାବୁର ବାଲ୍ ପକା ହେବା, ନାଡୁ ହେଇଯିବେ ସବେ ନାଡୁ। ଆଇଲା ବେଲେ ସବେ ବାଲ୍ ଧରିକିରି ଆଇଛନ୍, ଗଲା ବେଲେ କାହାରିର୍ ବାଲ୍ ନାଇଁ ଥାଏ।
ଦେଖୁନ୍, ଆମେ ପହଞ୍ଚି ଆଇଲୁ ନା ଉପରକେ, ଆଉ ଚେହେରା ଦେଖୁନ୍, ହାଲତ ଦେଖୁନ୍ ଚେହେରାର, ପୁରା ଏଇଟା ହେଇଗଲାନ। ଆଉ ଏଇଟା ଛୁଆମାନଙ୍କର ବାଲ୍ ପକାବା ଲାଗି ଏଇଟା ଟାକିଛୁ। ଆଉ ଇ ବିଲ୍ଡିଂରେ କିନି ବାଲ୍ ପକଉଛନ୍, ବାକି ଟିକେଟ୍ କରି ଯାଇଛନ୍ ମୋର୍ ବା ମୋର୍ ଜିଜୁ ଘରେ। ଟିକେଟ୍ ହଉଛେ, ଟିକେଟ୍ ହେଲେ ଏକର ବାଲ୍ ପକେଇ ହଉଛେ ବୋଲେ ଏଇଟା ଲାଇନ୍ ଲମ୍ବାର୍କେ ପଡ଼ବା। ତ ଏଇଟା ଟିକେଟ୍ ଏଚନ୍ କରାହେବା ଆରୁ ବାଲ୍ ପକାମୁ। ଏଇଟା ଟାକିଛୁ। କିଏ କିଏ ନାଡୁ ହଉଛନ୍ ଯେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନବେ।
କେତେ ନମ୍ବର ଟିକେଟ୍ ଅଛି? କେତେ?
ତ ଇତାର ବାପା କିନି ଇଟା ଆୟାନକେ ଖୁଆବାର୍ ଲାଗି ଇଟା ଗୁଟେ ବାହାର କରୁଥିଲେ ପଞ୍ଚରତନ ପ୍ୟାକେଟ୍ ଗୁଟେ। ସେ କିନି ଇନକେ ଆଇଲା ଦିନୁ କିଛି କିଛି ପୁରା ନାଇଁ ଖାଇବାର୍, ଭାତ ନାଇଁ କିଛି ନାଇଁ, ପୁରା ହେନ୍ତା କେନ୍କେ ଗୁଟେ ଯିବ ବୋଲେ ଏନ୍ତି ଭୁକେ ଏକା ରହିଯାଏସି। ତ ଏଇଟା ଦେଖୁନ୍, ବହୁତ ଲମ୍ବା ଭିଡ଼ିଓ ହେଇଯିବା ସବୁ ଦେଲେ କିନି। ଏଇଟା ଅଧା ନ ଏଇଟା ଦଉଛେଁ, ଇନୁ ଏଣ୍ଡ କର୍ମି ଭିଡ଼ିଓକେ। ଆଉ ଗୋଟେ ଭିଡ଼ିଓରେ ପୁରା ମନ୍ଦିର ଦର୍ଶନ କଲାଟା ଆପଣମାନେ ଦେଖିପାରିବେ। ତ ଏଇଟା ଦେଖୁନ୍, ମୂର୍ତ୍ତି ଦେଖୁନ୍, ଏଇଟା ରାମ ଲକ୍ଷ୍ମଣ ଆଉ ଏଇଟା ସେ ବରକୋଲି ଯେନ୍ ନାଇଁ ଦଉଥିସନ୍ କେ ହେନ୍ତା ହେଟା ହେ ଦୃଶ୍ୟ ଏଇଟା ଅଛେ। ତ କେତେ ବଢ଼ିଆ ଦିଶୁଛେ ଦେଖୁନ୍, ଏଇଟା ବରକୋଲି ଖାଇବାର୍କେ ଦଉଛନ୍ ରାମ ମହାପ୍ରଭୁକେ ଏଇଟା। ଆଉ ଏଇଟା ଦେଖୁନ୍, ମୁଇଁ ଭିଡ଼ିଓ ଟିକେ କରିଦଉଥିଲି, ଆଉ ପଛେ ତ ବାଲ୍ ବୁଲି ପକେଇ ପୁକା ହେଲା ବେଲକେ ଏଇଟା ସୋର୍ ନାଇଁ ହୁଏନ ଇଆଡ଼କେ ଆସବାର୍ ଲାଗି। ବେଲେ କିନି ଏଇଟା ଦେଖୁନ୍, ଆୟାନର ବାପା ଏଇଟା ଆଉଛନ୍ ମତେ ଆୟାନକେ ଏଇଟା କାଜୁ ଖୁଆବାର୍ ଲାଗି। ତ ଆମେ କେତେବେଲେ ବାଲ୍ ପକାଲୁ, କିଏ କିଏ ନାଡ଼ୁ ହେଲେ, କାଣା କାଣା କଲୁ ଆଉ କେତେବେଲେ ମହାପ୍ରଭୁ ଦର୍ଶନ କଲୁ ଯେ କିନି ଆପଣଙ୍କ ଆଉ ଗୋଟେ ଭିଡ଼ିଓରେ ଦେଖବାର୍କେ ପାଇବେ।